ବିଚାରକ ମଣ୍ଡଳୀ, ମଞ୍ଚାସୀନ ଅତିଥି ଏବଂ ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଠାରେ ଅନୁଷ୍ଠିତ ଉକ୍ତ ବକ୍ତୃତା ପ୍ରତିଯୋଗିତାର ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ନିର୍ଲିପ୍ତ ଜଡ଼ତା ଓ ମୌନତାକୁ ଭଙ୍ଗ କରି ଅତୀତର ବଣ ଜଙ୍ଗଲ ବୁଲା ମନୁଷ୍ୟ ବହୁ ବିବର୍ତ୍ତନ ମଧ୍ୟରେ ଆଜି ପଦାର୍ପଣ କରିଛି ଏକବିଂଶ ଶତାବ୍ଦୀର ତେଜଦୀପ୍ତ ସାମାଜିକ ଜୀବନର ପ୍ରବଣତା ସଂକୁଚିତ ଯୁଗରେ। ମନୁଷ୍ୟର ଜନ୍ମ ଏକ ସାମାଜିକ ପ୍ରାଣୀ ଭାବେ ହିଁ ହୋଇଥାଏ, ମାତ୍ର ତା ମଧ୍ୟରେ ଯେତେବେଳେ ନୀତି ଏବଂ ଆଦର୍ଶର ପରିବର୍ତ୍ତନ ଘଟେ, ସେତେବେଳେ ସେ ମାନବରୁ ମହାମାନବରେ ପରିଗଣିତ ହୋଇଥାଏ ଏବଂ ସମାଜକୁ ଦେଇଥାଏ ଦିଗ୍ଦର୍ଶନ। ତେବେ ଏପରି କ୍ଷେତ୍ରରେ ମୂଲ୍ୟବୋଧର ଅର୍ଥ କ'ଣ? ଏକ ବସ୍ତୁର ପ୍ରକୃତ ମୂଲ୍ୟକୁ ବୁଝି ମାନବ ନିଜର ଜ୍ଞାନକୌଶଳ ମାଧ୍ୟମରେ ତାକୁ ଉପଯୁକ୍ତ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବାକୁ ହିଁ ମୂଲ୍ୟବୋଧ କୁହାଯାଏ। ତେଣୁ ରାଷ୍ଟ୍ରର ବିକାଶ ନିମନ୍ତେ ବସ୍ତୁର ମୂଲ୍ୟ ଏବଂ ମାନବର ମୂଲ୍ୟବୋଧତାର ସମନ୍ୱୟ ଏକାନ୍ତ ଆବଶ୍ୟକ। ମୂଲ୍ୟବୋଧ କହିଲେ ନୈତିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ଏବଂ ରାଜନୈତିକ ମୂଲ୍ୟବୋଧକୁ ହିଁ ବୁଝାଇଥାଏ। ଗୀତାରେ କୁହାଯାଇଛି, ନହି ଜ୍ଞାନେନ ସଦୃଶಂ ପବିତ୍ରଂ ଇହ ବିଦ୍ୟତେ ତତ୍ ସ୍ୱୟଂ ଜଗତ ସଂସିଦ୍ଧି କାୟେନାତ୍ମା ନିବିନ୍ଦତି। ଅର୍ଥାତ୍ ଏ ପୃଥିବୀରେ ଜ୍ଞାନଠାରୁ ପବିତ୍ର ଜିନିଷ ଆଉ କିଛି ନାହିଁ, ଯାହାକି ଆମ ସମାଜରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂରୀକରଣ କରିଥାଏ। ତେବେ ଏପରି କ୍ଷେତ୍ରରେ ଦିଲ୍ଲୀ ପରି ଏକ ଶିକ୍ଷିତ ସହରରେ ପରିବାରର 11 ଜଣ ସଦସ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆତ୍ମହତ୍ୟା କରିବାର ରହସ୍ୟ କ'ଣ? ତେଣୁ ବାସ୍ତବରେ ରାଷ୍ଟ୍ରୀୟ ବିକାଶ ନିମନ୍ତେ ଶିକ୍ଷା ଏକାନ୍ତ ଅପରିହାର୍ଯ୍ୟ ଅଟେ ଏବଂ ଏତଦ୍ ବ୍ୟତୀତ ନାରୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ, କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏବଂ ଆମ ଦେଶରେ ରହିଥିବା ପର୍ଯ୍ୟଟନ ସଂସ୍କୃତି ଐତିହ୍ୟ ଗୁଡ଼ିକର ପୁନରୁଦ୍ଧାର ଏବଂ ସଂରକ୍ଷଣ କରିବା ସହିତ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିବା ଦ୍ୱାରା ଆମ ଦେଶର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହୋଇପାରି ରାଷ୍ଟ୍ରୀୟ ବିକାଶର ପଥକୁ ଉନ୍ମୁକ୍ତ କରିଥାଏ। ଏବଂ ଶିକ୍ଷାର ଅର୍ଥ ତାହା ନୁହେଁ ଯାହାକି ମନୁଷ୍ୟକୁ ଅର୍ଥ ରୋଜଗାର କରିବାର ପଥ ପ୍ରଦର୍ଶନ କରିଥାଏ। ଶିକ୍ଷା ତାହା ଅଟେ ଯାହାକି ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା ସହିତ ସମାଜ ମଧ୍ୟ ଉନ୍ନତି କରିଥାଏ। ଆମ ଦେଶରେ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିବାରୁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ନିଜର ଶାସକମାନଙ୍କୁ ନିଜେ ଚୟନ କରିପାରନ୍ତି। ତେବେ ଏପରି କ୍ଷେତ୍ରରେ ନିଜ ନୈତିକ ମୂଲ୍ୟବୋଧକୁ ଅନ୍ୟ ପାଖରେ ବିକ୍ରି କରି ନ ଦେଇ ନିଜ ଦେଶକୁ ବିକାଶ ପଥରେ ଆଗେଇ ନେଇ ପାରୁଥିବା ଭଳି ଏକ ଶାସକକୁ ଚୟନ କରିବା ତାହାର ରାଜନୈତିକ ମୂଲ୍ୟବୋଧ ହେବା ଆବଶ୍ୟକ। କର୍ତ୍ତବ୍ୟ ଏବଂ ଅଧିକାର ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯାହା ମୋ ପାଇଁ କର୍ତ୍ତବ୍ୟ ତାହା ଅନ୍ୟ ପାଇଁ ଅଧିକାର ହୋଇଥାଇପାରେ। ଆମ ସମ୍ବିଧାନ ଆମକୁ ଛଅଟି ଅଧିକାର ପ୍ରଦାନ କରିଛି, ତା ପ୍ରତିବଦଳରେ ଆମଠାରୁ 11ଟି କର୍ତ୍ତବ୍ୟର ଆଶା ମଧ୍ୟ ରଖିଛି। ତେଣୁ ସମ୍ବିଧାନକୁ ମଧ୍ୟ ସମାନ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ। ସାମ୍ପ୍ରତିକ ପୃଥିବୀରେ ଅର୍ଥ ଉପାର୍ଜନ ବିନା ଆମେ ତିଷ୍ଠି ରହିପାରିବାନି, ମାତ୍ର ଏହି ଅର୍ଥ ଉପାର୍ଜନର ପଥ ନ୍ୟାୟସଙ୍ଗତ ହେବା ଆବଶ୍ୟକ। ଏହା ଯେପରି ଅନ୍ୟ କୌଣସି ମୋର ତଥା ଅନ୍ୟ କୌଣସି ପ୍ରାଣୀମାନଙ୍କର ହାନି, ଅନ୍ୟ ପ୍ରାଣୀମାନଙ୍କୁ ହାନି ନ ପହଞ୍ଚାଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯାହା ପାଇଁ ଡକ୍ଟର ମାଧବ ମାନସିଂହ କହିଛନ୍ତି, ନରଦେହହୀନ ମୂର୍ତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ବର୍ଷ। ତେଣୁ ମୁଁ ଶେଷରେ ଏତିକି କହିବାକୁ ଚାହିଁବି ଯେ ଆମେମାନେ ଆମ ଦେଶର ରାଜନୈତିକ ବ୍ୟବସ୍ଥା ସହିତ ସମ୍ବିଧାନକୁ ମଧ୍ୟ ସମ୍ବିଧାନ ପ୍ରତି ଆଗ୍ରହ ଏବଂ ସମ୍ମାନ ରଖିବା ଆବଶ୍ୟକ। ରାଷ୍ଟ୍ରକୁ ବିକାଶ ପଥରେ ଆଗେଇ ନେବାକୁ ହେଲେ ଆମମାନଙ୍କୁ କେବଳ ଭାରତକୁ ନୁହେଁ, ଭାରତୀୟତାକୁ ମଧ୍ୟ ଭଲ ପାଇବାକୁ ପଡ଼ିବ। ତେବେ ହେଲେ।